ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆର ମିଳନ ପଡ଼ିଆଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ କୃଷି ମେଳା 2020-21 ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ମଞ୍ଚାସୀନ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଦାମୋଦର ସେଠୀ, PAITDA Shri Sunakar Sharma, BDO Shri Debashish Baral, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଶ୍ରୀ ଦିଲ୍ଲୀପ ମହାନ୍ତି ଏବଂ DAO Shri Ramachandra Nayak ପ୍ରମୁଖ ଯୋଗଦାନ କରିବା ସହ ସହକାରୀ କୃଷି ଅଧିକାରୀ ଶ୍ରୀ ଅଭିମନ୍ୟୁ ଅଣ୍ଡିଆ ସଭା ପରିଚାଳନା କରିଥିଲେ। ଅତିଥିମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷିଭିତ୍ତିକ ବିଭିନ୍ନ ଯୋଜନା, କୃଷକମାନଙ୍କ ସମସ୍ୟାର ସମାଧାନ ବିଷୟରେ ବିଭିନ୍ନ ମତାମତ ଦେଇ ବକ୍ତବ୍ୟ ରଖିଥିଲେ। କୃଷି ବୈଜ୍ଞାନିକ ଶ୍ରୀ ଦିଲ୍ଲୀପ ମହାନ୍ତି ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଦ୍ୱାରା କିପରି ଚାଷ କରାଯିବ ଏବଂ ଏହାଦ୍ୱାରା କ୍ଷତିର ମାତ୍ରାକୁ ଚାଷୀ କିପରି ଏଡ଼ାଇ ପାରିବେ, ତାହା ଆଲୋଚନା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କୃଷକ ବନ୍ଧୁମାନେ ସାମିଲ ରହି ସମସ୍ତ ପ୍ରକାର ଲାଭ ଉଠାଇ ନିଜକୁ ଲାଭବାନ କରିବାକୁ ଉପଜିଲ୍ଲାପାଳ ଶ୍ରୀ ବିଶ୍ୱାଳ ଆହ୍ୱାନ କରିବା ସହ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ କିପରି ଗ୍ରାମାଞ୍ଚଳ ସ୍ତରରେ କରି ସମଗ୍ର ଚାଷୀଙ୍କଠାରେ ସରକାରଙ୍କ ଯୋଜନା, ବୈଜ୍ଞାନିକ ପଦ୍ଧତିରେ ଚାଷ ଆଦି ପହଞ୍ଚି ପାରିବ, ଏ ନେଇ ମନ୍ତବ୍ୟ ରଖିଥିଲେ। ପରେ ଆଲୋଚନା ଚକ୍ରରେ କୃଷକମାନେ ନିଜର ଅଭିଜ୍ଞତା ଏବଂ ସମସ୍ୟା ବିଷୟକୁ ଅଧିକାରୀଙ୍କ ନିକଟରେ ରଖିଥିଲେ ଏବଂ ଅଧିକାରୀମାନେ ଏହାର ସମାଧାନର ଦିଗ ଉପରେ ଆଲୋକପାତ କରିଛନ୍ତି।
ଚଳିତ ବର୍ଷ ଆମର ଏଇ ଯେ କୃଷି ସମ୍ମିଳନୀ ହେଉଛି, ସେ ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସବ୍ ଡିଭିଜନ ସ୍ତରରେ ପ୍ରୋଗ୍ରାମ କରାଯାଇଛି। ଆଜି କରଞ୍ଜିଆ ସବ୍ ଡିଭିଜନ ସ୍ତରରେ ଏହି 2 ଦିନିଆ କୃଷି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଆମର ସବ୍ କଲେକ୍ଟର ସାର୍ ଉପସ୍ଥିତ ରହି ଏବଂ ବିଭିନ୍ନ ଆନୁଷଙ୍ଗିକ ବିଭାଗ, କୃଷି, ଉଦ୍ୟାନ, ପ୍ରାଣୀ, ମତ୍ସ୍ୟ, ପଶୁପାଳନ, ସଏଲ୍ କନଜରଭେସନ୍, ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ସମସ୍ତ ଚାଷୀ ଭାଇମାନଙ୍କୁ ତାଙ୍କର ବିଭିନ୍ନ ଯୋଜନାର, ବିଭିନ୍ନ ଯେତେ ସରକାର ଯୋଜନା, ରାଜ୍ୟ ଯୋଜନା ହେଉ ବା କେନ୍ଦ୍ର ଯୋଜନା ହେଉ, ଯେତେ ପ୍ରକାର ଯୋଜନା ଚାଷୀ ଭାଇମାନଙ୍କର ଉପକାରରେ ଆସୁଛି, ସେସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ଏହି ସବ୍ ଡିଭିଜନ ସ୍ତରରେ ଯେଉଁ ମେଳା ରଖାଯାଇଛି, ଏହି ଆଲୋଚନା ଚକ୍ର ମାଧ୍ୟମରେ ମଧ୍ୟ ଲୋକଙ୍କର ଅସୁବିଧା ସୁବିଧା ବୁଝାଯାଉଛି। ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ବିଭାଗ, କୃଷି ଯାନ୍ତ୍ରିକରଣ, ଜଳସେଚନ, ମହୁ ଚାଷ, ଉଦ୍ୟାନ ବିଭାଗ, ପ୍ରାଣୀ ବିଭାଗ, ଆମର ଓଡ଼ିଶା ମିଲେଟ୍ ମିଶନ, ଏଇଭଳି ବିଭିନ୍ନ ବିଭାଗରୁ ସବୁ ଷ୍ଟଲ୍ ମାନ କରାଯାଇଛି। ଚାଷୀ ଭାଇମାନେ 2 ଦିନ ଯାକ ସମସ୍ତ ଗାଁରୁ ବା ବିଭିନ୍ନ ଜାଗାରୁ ଆସିକି ଦେଖିପାରିବେ, ଯେଭଳି ଭାବରେ ଚାଷୀ ଭାଇମାନେ ବୁଝିପାରିବେ ଏବଂ ତାଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ, କାମରେ ଲାଗିବ, ସେହାକୁ ଲକ୍ଷ୍ୟ ରଖିକି ଏହି ପ୍ରଦର୍ଶନଟା ତଥା ସମ୍ମିଳନୀ କରାଯାଇଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।